ଜୟ ଜଗନ୍ନାଥ। ତ ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଥରେ ବି ହାରିନାହିଁ ଭାରତ। ତ ସବୁବେଳେ ଅପରାଜୟ ରହିଛି ପାକିସ୍ତାନ ବିପକ୍ଷରେ। ମୋଟ 7ଟି ମ୍ୟାଚ୍ ଖେଳିଛି ଆଉ ଧୂଳି ଚାଟିଛି ପାକିସ୍ତାନ। ତ ଆସନ୍ତା ଅକ୍ଟୋବର 14 ତାରିଖରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଛି। ତ ଦିନିକିଆ ବିଶ୍ୱକପ୍ରେ ପାକିସ୍ତାନ ଭାରତ ବିପକ୍ଷରେ ଗୋଟିଏ ମ୍ୟାଚ୍ ଜିତି ନାହିଁ। ତ ଭାରତ ଚଳିତ ବିଶ୍ୱକପ୍ରେ ମଧ୍ୟ ପରମ୍ପରା ବଜାୟ ରଖିବାକୁ ଯୋଜନା କରୁଛି। କ୍ରିକେଟ ଦୁନିଆର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଫ୍ୟାନ୍ସମାନଙ୍କ ମନରେ ଉତ୍ସାହ ଲାଗି ରହିଛି। ତ ଅକ୍ଟୋବର 14 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଦର୍ଶକ ବନ୍ଧୁମାନେ, ଇତିହାସ ଉପରେ ଯଦି ନଜର ପକାଇବା, 1992ରେ ପାକିସ୍ତାନ ବିପକ୍ଷରେ ସିଡନୀରେ ପ୍ରଥମ ବିଶ୍ୱକପ୍ ମ୍ୟାଚ୍ ଖେଳିଥିଲା ଭାରତ। ଏହି ମ୍ୟାଚ୍ରେ 43 ରନ୍ରେ ଜିତିଥିଲା ଟିମ୍ ଇଣ୍ଡିଆ। ତାପରେ 1996ରେ ବେଙ୍ଗାଲୁରୁରେ ଖେଳାଯାଇଥିଲା ବିଶ୍ୱକପ୍ କ୍ୱାର୍ଟର ଫାଇନାଲ। ଭାରତ ଆଉ ପାକିସ୍ତାନ ମୁହାଁମୁହିଁ ହୋଇଥିଲେ। 39 ରନ୍ରେ ଐତିହାସିକ ବିଜୟ ହାସଲ କରିଥିଲା ଭାରତ। ତାପରେ 1999 ମସିହା, ତ ସେହି ବିଶ୍ୱକପ୍ରେ ଭାରତ ଇଂଲଣ୍ଡର ମାଞ୍ଚେଷ୍ଟରରେ ଖେଳୁଥିଲା ପାକିସ୍ତାନ ବିପକ୍ଷରେ ଆଉ 47 ରନ୍ରେ ବାଜି ମାରିଥିଲା। ତାପରେ 2003 ମସିହା, ଦକ୍ଷିଣ ଆଫ୍ରିକାର ସେଞ୍ଚୁରିଆନରେ ଭାରତ ଖେଳିଥିଲା ପାକିସ୍ତାନ ସହିତ ଆଉ 6 ୱିକେଟରେ ଭାରତ ଜିତିଥିଲା ପାକିସ୍ତାନ ବିପକ୍ଷରେ। 2011 ବିଶ୍ୱକପ୍ରେ ମୋହାଲି ଗ୍ରାଉଣ୍ଡରେ ପାକିସ୍ତାନକୁ 29 ରନ୍ରେ ପରାସ୍ତ କରିଥିଲା ଭାରତ। 2015 ୱାର୍ଲଡ କପ୍ରେ ସେହି ମ୍ୟାଚ୍ରେ ଅଷ୍ଟ୍ରେଲିଆର ଆଡିଲେଡ୍ ଗ୍ରାଉଣ୍ଡରେ ଭାରତ ଖେଳିଥିଲା ପାକିସ୍ତାନ ବିପକ୍ଷରେ ଆଉ 76 ରନ୍ରେ ପାକିସ୍ତାନକୁ ହରାଇ ଦେଇଥିଲା। 2019 ବିଶ୍ୱକପ୍ରେ ବି ପାକିସ୍ତାନ ଧୂଳି ଚାଟିଥିଲା ଆଉ ଭାରତ ଜିତି ନେଇଥିଲା ସେହି ମ୍ୟାଚ୍ଟିକୁ 89 ରନ୍ରେ। ଦର୍ଶକ ବନ୍ଧୁମାନେ, ଏହିଭଳି କିଛି ଇତିହାସ ରହିଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ନିଜର ପରମ୍ପରା ବଜାୟ ରଖି 8-0ରେ ଆଗୁଆ ହେବ ନା ପାକିସ୍ତାନ ପ୍ରଥମ ଥର ପାଇଁ ଇତିହାସ ରଚି ଭାରତକୁ ହରାଇଦେବ? ଆପଣମାନେ ଭାରତର ସମର୍ଥନରେ ଜୟ ହିନ୍ଦ ଭାରତ ଲେଖିଦେବେ। ଏମିତି ଅପଡେଟ୍ସ ପାଇଁ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।